ଆତଙ୍କବାଦୀର କୌଣସି ଧର୍ମ ନାହିଁ ବୋଲି ଯେଉଁମାନେ କହୁଛନ୍ତି, ଗୋଟେ କଥା କହିବି, ଧ୍ୟାନର ସହିତ ଶୁଣନ୍ତୁ ଆଉ ବହୁତ ଲୋକ ପାଖକୁ ଏଇ କଥାଟି ସେୟାର କରନ୍ତୁ। ଏବେ ବାଗେଶ୍ୱର ଧାମ ମହାରାଜଙ୍କର ଯେଉଁ ହିନ୍ଦୁ ରାଷ୍ଟ୍ର ପାଇଁ ଯେଉଁ ପଦଯାତ୍ରା ଚାଲିଛି, ସେଇ ରାସ୍ତାରେ ଫରିଦାବାଦ ଠାରେ 350 କିଲୋ RDX ମିଳିଛି। ତାହା ଗୋଟେ ଡକ୍ଟରଙ୍କ ପାଖରୁ ଧରାପଡ଼ିଛି। ସେଇ ଡକ୍ଟରଙ୍କ ନାମ ହେଉଛି ଡକ୍ଟର ସକିଲ। ଏବେ ଜାମ୍ମୁ କାଶ୍ମୀରରେ ମଧ୍ୟ ଗୋଟେ ଆତଙ୍କବାଦୀ ଧରାପଡ଼ିଛି, ତାଙ୍କ ନାଁ ହେଉଛି ଡକ୍ଟର ଆଦିଲ। ସେ ଏବେ ଗୁଜୁରାଟରେ ମଧ୍ୟ ଗୋଟେ ଡକ୍ଟର ଧରା ପଡ଼ିଛନ୍ତି, ସେ ବି ଗୋଟେ ଆତଙ୍କବାଦୀ, ତାଙ୍କ ନାଁ ହେଉଛି ଅହମ୍ମଦ ମୟୁଦ୍ଦିନ। ସେ ଚାଇନାରୁ ଡକ୍ଟରେଟ୍ କରିକି ଆସିଛନ୍ତି। ସେ ଗୋଟେ ଏମିତିକାର ଗୋଟେ ରସାୟନ ତିଆରି କରିଛନ୍ତି, ଯେଉଁ ରସାୟନକୁ ଗୋଟେ ଟୋପା ଯଦି କେଉଁ ଖାଦ୍ୟରେ ବା କେଉଁ ପିଇବା ଜିନିଷରେ ଯଦି ମିଶାଇ ଦିଆଗଲା, ତାହେଲେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ହେଲେ ଏବେ ଯେଉଁ ତିନି ଜଣ ଆତଙ୍କବାଦୀ ଧରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ବଡ଼ ବଡ଼ ଡକ୍ଟର ଆଉ ଉଚ୍ଚ ଶିକ୍ଷିତ। ମୁଁ କୌଣସି ଗୋଟେ ପର୍ସନାଲ ରିଲିଜନକୁ ଟାର୍ଗେଟ କରିକି ଏ କଥା କହୁନାହିଁ, କିନ୍ତୁ ଯେତେ ଜଣ ଆତଙ୍କବାଦୀ ବାହାରୁଛନ୍ତି, ସେମାନେ ଗୋଟିଏ କମ୍ୟୁନିଟିର କାହିଁକି? ଏବେ ଯେଉଁମାନେ କହୁଛନ୍ତି କି ଯେ ଆତଙ୍କବାଦୀର କୌଣସି ଧର୍ମ ନାହିଁ, ସେମାନେ ବାହାରନ୍ତୁ, ସେମାନେ କୁହନ୍ତୁ ଯେ ଯାହା ବି ହେଉଛି ସବୁ କିଛି ଠିକ୍ ହେଉନି, ଏ ଯେଉଁମାନେ କରୁଛନ୍ତି ସେମାନଙ୍କୁ ନିନ୍ଦା କରନ୍ତୁ, ସେମାନଙ୍କ ବିରୋଧରେ କିଛି କୁହନ୍ତୁ। ଏବେ ସେମାନେ ଚୁପ୍ ରହିବେ। ଯେତେ ଯାହା ହଉ, ଆଜିର ପ୍ରଶାସନ ଏହାକୁ ଧରିବାରେ ସଫଳ ହୋଇପାରିଛି। ଯଦି ଅଲଗା କେଉଁ ସରକାର ହୋଇଥିବା, ମୁଁ କେଉଁ ସରକାରର ନାଁ ନେଉନି, କିନ୍ତୁ 10 ବର୍ଷ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କାରଣ ଜଣାପଡ଼ିନଥାନ୍ତା, ବଡ଼ ଘଟଣା କିମ୍ବା ଦୁର୍ଘଟଣା ଘଟିଯାଇଥାନ୍ତା। ଏବେ ଯେଉଁ ଦିଲ୍ଲୀରେ ବମ୍ ବ୍ଲାଷ୍ଟ ଘଟଣାଟି ହେଲା, ଏଇ ଘଟଣାଟାକୁ ମଧ୍ୟ କେତେ ଲୋକ ବିଜେପି ସହିତ ଯୋଡ଼ୁଛନ୍ତି, କହୁଛନ୍ତି ଯେ ବିଜେପି ହିଁ ଏଇ କାମ ଯାକ ସବୁ କରୁଛି। ତମମାନଙ୍କୁ କ'ଣ କରିବ? ଏବେ ଯେଉଁ ପାଞ୍ଚଟା ଷ୍ଟେଟ୍ରେ ପାଞ୍ଚ ଜଣ ଆତଙ୍କବାଦୀ ଧରା ପଡ଼ିଲେ, କାହିଁ ସେମାନଙ୍କ ବିଷୟରେ ତ ତମେ କିଛି କହିଲ ନାହିଁ? ସେମାନଙ୍କ ପାଇଁ ତ ତମ ପାଟିରୁ କିଛି କଥା ବି ବାହାରିଲା ନାହିଁ। ଆରେ ଭାଇ, ତମେମାନେ ମୋଦିକୁ ବିରୋଧ କରି କରି ଧର୍ମ ବିରୋଧୀ ତ ଥିଲ, ଏବେ ଦେଶ ବିରୋଧୀ ଆଉ ଦେଶଦ୍ରୋହୀ ମଧ୍ୟ ହେଇଯାଉଛ। 3000 କିଲୋ ବୋମା ତିଆରି କରିବା ଜିନିଷ ମିଳିଛି, ଜାଣିଛ? 3000 କିଲୋ। ସେଇଥିରେ ପୁଲବାମା ଭଳି କେତେଟା ଘଟଣା ଯାଇ ଘଟେଇ ସେମାନେ ପାରିଥାନ୍ତେ, ସେଇଟା ତମେ ଭାବି ବି ପାରୁନ। ଆଉ ଯେଉଁ ବିଷ ତିଆରି କରିଥିଲେ ଆତଙ୍କବାଦୀମାନେ, ଜାଣିଛ ନା? ତା ନାଁ ହେଉଛି ରିସିନ୍। ସେଇ ବିଷରୁ ଯଦି ଗୋଟେ ବୁନ୍ଦା ବି ଯଦି କେଉଁଥିରେ ପଡ଼ିଯାଇଥାନ୍ତା, ତାହେଲେ କେତେ ହଜାର ଲୋକ ମରିଯାଇଥାନ୍ତେ। ଏଇ ସବୁଥିରୁ ମୋଦି ସରକାର, ପୋଲିସ ପ୍ରଶାସନ ଆଉ ATS ବଞ୍ଚେଇଛି ଆମକୁ। ଦେଶ ବିରୋଧୀ ଯୋଜନା ଦେଶ ଭିତରେ ହିଁ ବଡ଼ ଜୋରରେ ଚାଲିଛି। ଶତ୍ରୁ ଦେଶ ଭିତରେ ହିଁ ବସି ରହିଛି। ଏହି ସମୟରେ ବାଣ୍ଟି ହୁଅନ୍ତୁ ନାହିଁ। ସରକାର, ମୋଦି ପ୍ରଶାସନ ଆଉ ସେନାର ସାଥ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।